ନୟାଗଡ଼ ଜିଲ୍ଲାର 5 ବର୍ଷର କୁନି ଝିଅ ପରୀକୁ ହତ୍ୟା କରିଥିବା ଘଟଣାକୁ ନେଇ ବିଧାନସଭାରେ ତୁମୁଳକାଣ୍ଡର ଝଡ଼ ସୃଷ୍ଟି ହୋଇଥିଲା। ହତ୍ୟା ପରେ ପୋଲିସ ତଦନ୍ତ ଶିଥିଳତା ଦେଖାଦେବା ସହିତ ପରୀକୁ ନ୍ୟାୟ ଦାବିରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁ ବଜାର ନିକଟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜକ ବିଶ୍ୱଜିତ ମହାପାତ୍ର ଓ ଜିଲ୍ଲା ସହସଂଯୋଜକ ଅବିନାଶ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଏହି କୁଶପୁତ୍ତଳିକା ଦାହ କରାଯାଇଥିଲା। ନୟାଗଡ଼ର ନାବାଳିକ ଶିଶୁ ପରୀର ମୃତ୍ୟୁକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି ବୋଲି ବିଶ୍ୱଜିତ ମହାପାତ୍ର କହିଥିଲେ। ପୀଡ଼ିତାର ମୃତ୍ୟୁକୁ ଆଜି ବହୁଦିନ ହୋଇଯାଇଥିଲେ ମଧ୍ୟ ଦୋଷୀକୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଶ୍ରୀଯୁକ୍ତ ପାତ୍ର କହିଥିଲେ। ଅରୁଣ ସାହୁଙ୍କ ଫଟୋଚିତ୍ରରେ ନିଆଁ ଲଗାଇ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଆନ୍ଦୋଳନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଚିଣ୍ଟୁ ସ୍ୱାଇଁ, ସିଦ୍ଧାର୍ଥ ସ୍ୱାଇଁ ଆଦି ସାମିଲ ଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।